ଦହି ଖାଇଲେ ନା ଯୁବା ବୟସ ଫେରି ଆସିବ। ମୋ ଦହି ହେଉଛି ମିଠା ଦହି। ଆସ ଖାଇବାଲେ ମୋ ଦହି ଖାଇବ। ଆସ ଆସ ଭଉଣୀ ମରା, ଦହି କିଣି ନିଅ ପଶୁରୁ ମାରା। ଆସ ଆସ ଭଉଣୀ ମରା। ଆଣିଅଛି ମୁଁ ମିଠା ଦହି, ଆସ ଆସ ଗୋ ପ୍ରିୟ ସହି। ଆଣିଛି ମୁହିଁ ମିଠା ଦହି, ଆସ ଆସ ଗୋ ପ୍ରିୟ ସହି। ମୋ ଦହି ଖାଇଲେ ଯୁବା ହେଇଯିବ, ମୋ ଦହି ଖାଇଲେ ଯୁବା ହେଇଯିବ। ପଇସା ନେବିନି, ଦେବି ମୁଁ ଗଣି। ଆସ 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 ଭଉଣୀ, ଦହି କିଣି ନିଅ, ମୁଁ ଗୋପାଳୁଣୀ। ଆସ ଆସ ମୋର ଭଉଣୀ, ଦହି ନବ ଦହି।
ଏ ଘୋର ବନ ଜଙ୍ଗଲ ମଧ୍ୟରେ କିଏ ସେ ତରୁର କଣ୍ଠସ୍ୱର? କାହାର କର୍ଣ୍ଣରେ ବାଜିଲା କଣ୍ଠସ୍ୱର? କେଡ଼େ ମିଠା, କେଡ଼େ ମିଠା, କେଡ଼େ ମିଠା, କେଡ଼େ ମିଠା! ଏକାମ୍ର କାନନେ କିଏ ରେ ସୁନ୍ଦରୀ? ଆଉ ଏକାମ୍ର କାନନେ କିଏ ରେ ସୁନ୍ଦରୀ? ବୁଲିବି ମିଠା ଦହି ଗୋ, ବୁଲିବି ମିଠା ଦହି।
ଦହି ଖାଇବ?
ଦବ?
ନବ?
ହଁ।
ଦେବି ନା ଆଉ।
ଏକାମ୍ର କାନନେ କିଏ ଗୋ ସୁନ୍ଦରୀ? ବୁଲିବି ମିଠା ଦହି ଗୋ, ବୁଲିବି ମିଠା ଦହି।
ଦହି ନବ ଦହି।
ତୋର ଯୌବନ ଭାରକୁ ସହିବୁ, ତୋର ଯୌବନ ଭାରକୁ ସହିବୁ। କୀର୍ତ୍ତିବାସ ଦୁଇ ଭାଇ, ଆଣ ଆଣ ଦହି।
ନବ?
ମୁଖକୁ ଦିଅ ଦେଖାଇ, କୀର୍ତ୍ତିବାସ ଭାଇ।
ତମେ କଣ ସତ କହୁଛ?
ନିଶ୍ଚିତ ସୁନ୍ଦରୀ।
ମୋ ଯୌବନ ଦେଖି ତମେ ପ୍ରୀତି ହୋଇଯାଇଛି ତମର?
ଆହା, ତମ ମୁଖ ଦେଖିଲେ ମନ ପ୍ରଫୁଲ୍ଲିତ ହେଇଯାଉଛି ସୁନ୍ଦରୀ।
ସତ କହୁଛ ତମେ? ତମେ କଣ ମୋ ଯୌବନ ଦେଖି ଏତେ ଲୋଭ ହେଇଯାଇଛି ତମର?
ରାଣୀ କରି ରଖିବି, ରାଣୀ, ରାଣୀ, ରାଣୀ।
ତାହେଲେ ମୋର ଗୋଟିଏ ସର୍ତ୍ତ ଅଛି, ପୂରଣ କରିବ?
କଣ, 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 କଣ? ତମ ପାଇଁ ଆକାଶ ମଧ୍ୟ ପାତାଳ ତିନିକୁ ଏକ ସହ କହିପାରେ।
ତାହେଲେ ଶୁଣ, ମତେ ଯଦି ଏ ତ୍ରିଭୁବନ କାନ୍ଧରେ ବସାଇ ବୁଲାଇବ,
ଏ ସାମାନ୍ୟ କଥା।
ତେବେ ମୋ ସହିତ ପ୍ରୀତି କରିପାରିବ। ମୋ ସତରେ ରାଜି ନା? ରାଜି ନା?
ରାଜି ସୁନ୍ଦରୀ।
ଶୁଣ ଶୁଣ ସୁର, କହୁଅଛି ଗିର, ଦେବତୀ ମତେ ବୁଲାଇ ଗୋ। ଶୁଣ ମୋର ଗିର, ଆହେ ତୁମ୍ଭେ ସୁର, ଦେବତୀ ମତେ ବୁଲାଇ ଗୋ।
ସାମାନ୍ୟ
ତିନି ଭୁବନକୁ ମତେ ଦେଖାଇବ, ତିନି ଭୁବନକୁ ମତେ ଦେଖାଇବ।
ବସାଇ ପାରି ଏ ତିନି ଭୁବନକୁ ଦେଖା କରିପାରିବ?
ଏ ତ୍ରିଭୁବନର ରାଜା ଅଧିପତି ଆମେ ଦୁଇ ଭାଇ, ଦୁଇ ଭାଇ, ଦୁଇ ଭାଇ। ଏ ସାମାନ୍ୟ ଜଣେ ନାରୀଙ୍କର କଥାକୁ ରଖିପାରିବ ନାହିଁ।
ତାହେଲେ ଉଠା, କାନ୍ଧରେ ବସ।
ଆସରେ ସୁନ୍ଦରୀ, ବିଳମ୍ବ ନ କରି ବସାଇ ବିମସ୍ତ ଘର। ସାମାନ୍ୟ କଥାକୁ ଭାବନା ନ କର, ଭାବନା ନ କର, ଦେଖିବ ତୀର୍ଥ। ତ୍ରିଭୁବନ ବୀର କୀର୍ତ୍ତିବାସ ସୁର, ତ୍ରିଭୁବନ ବୀର କୀର୍ତ୍ତିବାସ ସୁର, ବଚନେ କରେ ବସ ଶ୍ରୀମସ୍ତ ଘର। ରାଣୀ କରି ରଖି ସୁନ୍ଦରୀ। ରାଣୀ କରି ଆଜ ରଖିବି ସୁନ୍ଦରୀ। ଏବେ ମୋ ପାଦକି ତୋର ସମ୍ରାଟୁଣି ହେବୁ ମୋର। ଆସ ସୁନ୍ଦରୀ, ଆଉ ବିଳମ୍ବ କରନି। ତୁମ ଯୌବନ ଦେଖି ମୋର କାମ ଶକ୍ତି ଜାଗ୍ରତ ହେଲାଣି, ଆଉ ରହିପାରିବୁନି ସୁନ୍ଦରୀ।
ଆଉ ଏଠୁ ଅନନ୍ତର ଶୁଣ ହେ ସୁଜନ, ଦୁଇ ସୁର କନ୍ଧେ ଚଢ଼ିଗ ସ୍କନ୍ଦ ପରେ ନିଜେ ଚଢ଼ି, ଆଉ ଦୁଇ ପାଦ ପରା ଦୋଳି ପକାଇଲେ, ଆଉ ଦୁଇ ପାଦ ପରା ଦୋଳି ପକାଇଲେ, ଆଉ ଦୁଇ ପାଦ ପରା ଦୋଳି ପକାଇଲେ। ମାସ ଗଲା ବେଲି ଶୁଣି ଆଗ ସୁଜ୍ଞ ଜନେ। ସଂହାର କରିଲେ ମନେ ଆହେ ସୁଜ୍ଞ ଜନେ।
ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆମର ଉଭୟ ପାର୍ବତୀ ଅଭିନବ କଳାକାରମାନଙ୍କର ଉନ୍ନତ କଳା ପ୍ରଦର୍ଶନ। ଉଭୟ ପାର୍ବତୀଙ୍କ ମଧ୍ୟରେ ଜଣେ ଥିଲେ କୀର୍ତ୍ତିବାସ ଦତ୍ତ, ଆଉ ଜଣେ ଥିଲେ ମାତା ପାର୍ବତୀ। ଯାହା ହଉ, ଅତି ସୁନ୍ଦର ସୁଆଙ୍ଗ। ଆମ୍ବିଠିରୁ ଆସିଥିବା ପ୍ରଭାକର ସାହୁ ମହୋଦୟ, ଯିଏକି ବୟସର ଅପରାହ୍ନରେ ପହଞ୍ଚିଲା ପରେ ମଧ୍ୟ ହେମସୁରପଡ଼ା ପାର୍ବତୀ ପାର୍ଟିରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କାର କରିଛନ୍ତି।
ପ୍ରଭୁ ଦେବଦେବ ମହାଦେବ, ମା ପାର୍ବତୀ, କାର୍ତ୍ତିକ, ଗଜାନନ ସମସ୍ତ ପରିବାର ଆସି ଦଣ୍ଡୀଭୂତ ହେଉଥିବା ଆଲୋକ ଆଲୋକ ପ୍ରଧାନିତ କର ଏବଂ ଦାନ କରି କଳାକାରକୁ ଉତ୍ସର୍ଗ କରିଥିବା ସେ ମଉସାଙ୍କୁ ଦୀର୍ଘାୟୁ କର।
ତତ୍ସହିତ ଉଭୟ ପାର୍ବତୀଙ୍କ ପାଇଁ ଭୁବନେଶ୍ୱର ସୁଦୂର ରାଜଧାନୀରୁ ଆସିଥିବା ରାଜେଶ ମହୋଦୟ ଉଭୟ ପାର୍ବତୀଙ୍କୁ 501 ଟଙ୍କା ପୁରସ୍କାର କରିଛନ୍ତି। ପଇସାଟି ମୋ ପାଖରେ ଅଛି, ଗଲାବେଳେ ନେଇଯିବେ। ହଉ, ଧନ୍ୟବାଦ। ଆମର ଏଇ ଗାଁର ବର୍ଷିଆନ ଯିଏକି ଗାୟକ ମହୋଦୟ, ଦଣ୍ଡକଳାର ଉଦ୍ୟୋକ୍ତା, ସେ।